Hello dear students, welcome back a new video. ପିଲାମାନେ, ଏଇ ଭିଡ଼ିଓରେ ଆମେ କ୍ଲାସ୍ IX half yearly question paper ଓଡ଼ିଆର ସବଜେକ୍ଟିଭ କ୍ୱେଶ୍ଚନ୍ ଡିସ୍କସନ୍ କରିବା, କ୍ୱେଶ୍ଚନ୍ ୱିଥ୍ ଆନ୍ସର୍। ପିଲାମାନେ, ଆପଣମାନେ ଫାଷ୍ଟ ଏ କ୍ୱେଶ୍ଚନ୍ କି ରିଏଲ୍ କି ଫେକ୍, ମୁଁ ଭିଡ଼ିଓ ମଝିରେ କିମ୍ବା ଭିଡ଼ିଓ ଲାଷ୍ଟ ଯେଉଁଠି କହିଦେବି, ତୁମେ ଭିଡ଼ିଓ ପୁରା ଦେଖନ୍ତୁ, ଠିକ୍ ଅଛି? ତେବେ ଭିଡ଼ିଓ କରିବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲ୍ ପ୍ରଥମେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ। ପିଲାମାନେ, ଆପଣଙ୍କ ପରୀକ୍ଷା 2 ତାରିଖ ଅଛି, ତ ସମସ୍ତ କ୍ୱେଶ୍ଚନ୍ ପାଇବା ପାଇଁ 10K subscribe complete କରିଦିଅନ୍ତୁ ଓ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଲିଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବାୟୋରେ ଅଛି, ଠିକ୍ ଅଛି? ଚାଲନ୍ତୁ ଚେଷ୍ଟା କରିବା ଆଜିର ଭିଡ଼ିଓ। ଦେଖନ୍ତୁ ଅଛି ପ୍ରଥମ କ୍ୱେଶ୍ଚନ୍। ଦେଖନ୍ତୁ ପିଲାମାନେ, ମୁଁ ସମସ୍ତ କ୍ୱେଶ୍ଚନରେ ୱାଟରମାର୍କ ଲଗେଇ ଆଣିଛି, କାହିଁକିନା କିଛି ୟୁଟ୍ୟୁବର ଫଟୋ ଉଠେଇକି ତାଙ୍କ ଭିଡ଼ିଓ ଅପଲୋଡ଼ କରୁଛନ୍ତି, PDF କରିକି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଠିକ୍ ଅଛି? ତେଣୁ ପିଲାମାନେ, ଆପଣଙ୍କୁ କୁହାଯାଉଛି ଯେ ଆପଣମାନେ କେହି ବି କରୁଥିବେ ଭିଡ଼ିଓ ଅପଲୋଡ଼ ଫଟୋକୁ ନେଇକି ଷ୍ଟ୍ରାଇକ୍ ପଡ଼ିଯିବ। ସେଥିପାଇଁ ପିଲାମାନେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓ କପି କରନ୍ତୁ ନାହିଁ, ଠିକ୍ ଅଛି? ତ ଚାଲନ୍ତୁ, କ'ଣ ଆସିବ ପ୍ରଥମ କ୍ୱେଶ୍ଚନ୍ ଦେଖିବା। ଆପଣ ଦେଖିବାକୁ ଯାଉଛି କ୍ଲାସ୍ IX part 2 ସବଜେକ୍ଟିଭର ହାଫ୍ କ୍ୱେଶ୍ଚନ୍, ଠିକ୍ ଅଛି? ସମସ୍ତ ପ୍ରଶ୍ନ ଉତ୍ତର ନିଜ ଅନୁସାରେ ଲେଖ। 1 ନମ୍ବର ଅଛି, ପ୍ରାୟ 150 ଶବ୍ଦର ଉତ୍ତର ଲେଖ। ଅପସନ୍ ଏ ଅଛି, ଜାତୀୟ ଜୀବନ ବିକାଶ ନିମିତ୍ତ କେଉଁ ଗୁଣ ଗୁଡ଼ିକ ଆବଶ୍ୟକ ରହିଛି, ଦୃଷ୍ଟାନ୍ତ ସହିତ ଆଲୋଚନା କର। ତାପରେ ତା ଓରେ ଅଛି, ବାମନ ହାତ ଓ ଆକାଶ ଚନ୍ଦ୍ର ପଠିତ ବିଷୟରୁ ଲେଖକଙ୍କ ବାଲ୍ୟ ଶିକ୍ଷା ସମ୍ପର୍କରେ ଉଲ୍ଲେଖ କର, ଠିକ ଅଛି? ତା ଖ ନମ୍ବର ଅଛି, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳ ଜନନୀଙ୍କ ମହନୀୟ ପ୍ରତିପାଦନ କର। ଅପସନ୍ ଅରେ ଅଛି ତାର, ପଦ୍ମଠାରୁ ମଣିଷ କି ପ୍ରକାର ଶିକ୍ଷା ଲାଭ କରିଥାଏ, ପଠିତ କବିତା ଆଧାରରେ ଲେଖ, ଠିକ ଅଛି ପିଲାମାନେ? ତ ଏହା ଅଛି 2 ନମ୍ବର କ। 2 ନମ୍ବର ଅଛି, ପ୍ରାୟ 50 ଶବ୍ଦ ମଧ୍ୟ ପ୍ରସଙ୍ଗ ସହାର୍ଥ ଲେଖ। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ତା ଅରେ ଅଛି ପିଲାମାନେ, ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତୀୟ ଜାତି ମଧ୍ୟରେ ସଦ୍ଭାବ ହେବ, ଠିକ ଅଛି? ଖ ନମ୍ବର କ୍ୱେଶ୍ଚନ, ଯେତେବେଳେ ବନ ଯାଉ ସଙ୍ଗରେ ମୋ ପ୍ରାଣ ନେଉ ନିମିଷ ବିଚ୍ଛେଦ ନ ସହି, ଠିକ ଅଛି ପିଲାମାନେ? ତା ଅରେ ଅଛି କଣ ଦେଖିବା, ମୂଲ୍ୟ ତୁମର କେତୋଟି ପଇସା, ତନୁ ତମ ଦୁର୍ବଳ, ଥରାଇବ କେତେ ହୃଦୟ ମନ୍ଦିର ବନ୍ଧୁର ଧରାତଳ, ଠିକ ଅଛି ପିଲାମାନେ? ଦେଖ ତାର କ୍ୱେଶ୍ଚନ ଗଲା କେତେ ନମ୍ବର? 2 ନମ୍ବର ଗଲା। ଏଟା 3 ନମ୍ବର ଅଛି, ଠିକ ଅଛି? ଏଟା 3 ନମ୍ବର କ୍ୱେଶ୍ଚନ ଅଛି। 3 ନମ୍ବର ଅଛି ଏଟା ମାନେ ଆପଣଙ୍କର ଏସେ ଅଛି। ଆପଣଙ୍କ ଏସେ କ ନମ୍ବର ଅଛି ଯେ, କ ନମ୍ବର ଅଛି ଆପଣଙ୍କର କଣ ନା ବର୍ଷାକାଳୀନ ପଲ୍ଲୀର ଦୃଶ୍ୟ ବର୍ଣ୍ଣନା କର, ଠିକ ଅଛି? ବର୍ଷାକାଳୀନ ପଲ୍ଲୀର ଦୃଶ୍ୟ ବର୍ଣ୍ଣନା କଟିଛି ପିଲାମାନେ, ଆପଣ ଏଇଥିଲା ପ୍ରଥମ କ୍ୱେଶ୍ଚନ ଦେଖିପାରୁଥିବେ, ଟିକେ ଟିକେ ଦେଖାଯାଉଛି, ଠିକ ଅଛି? ତା ଖର ଅଛି ରଜ ପର୍ବ ଉପକ୍ରମ ଲେଖିବେ, ରୀତି ନିୟମ ଲେଖିବେ, ଆମୋଦ ପ୍ରମୋଦ ଶେଷ କଥା ଲେଖିବେ, ଠିକ ଅଛି? ତାପରେ ଆଦର୍ଶ ଛାତ୍ର ଜୀବନ ଉପକ୍ରମ ଲେଖିବେ, ଛାତ୍ର ଜୀବନ ଶିକ୍ଷା ଲେଖିବେ, ଆଦର୍ଶ ଛାତ୍ର କର୍ତ୍ତବ୍ୟ ଲେଖିବେ ଓ ଦୋଷ ତ୍ରୁଟି ଲେଖିବେ, ଠିକ ଅଛି? ଆପଣ ସମସ୍ତ ଆନ୍ସର ପାଇଁ ପିଲାମାନେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣମାନେ ପାଇଯିବେ ଭଲ କଥା, ଯଦି ନ ପାଇବେ ପାଇଁ କମେଣ୍ଟ କରି ଜଣାନ୍ତୁ, ନେକ୍ସଟ ଭିଡ଼ିଓରେ ଆନ୍ସର ଅପଲୋଡ଼ ହେଇଯିବ, ଠିକ ଅଛି? ଦେଖ ଅଛି ଏଟା 3 ନମ୍ବର ଗଲା। ଏବେ 4 ନମ୍ବର। 4 ନମ୍ବର ଅଛି ଦେଖିବା ପିଲାମାନେ, ତୁମ ଭବିଷ୍ୟତ ଲକ୍ଷ୍ୟ ସମ୍ପର୍କ ବାପା ନିକଟରୁ ପତ୍ର ଲେଖ। ଏଟା ପିଲା ଆପଣଙ୍କ ପତ୍ର ଲିଖନ ଓ ଦରଖାସ୍ତ ଆସିଗଲା, ଠିକ ଅଛି? ପ୍ରଥମ ଅଛି, ତୁମ ଭବିଷ୍ୟତ ଲକ୍ଷ୍ୟ ସମ୍ପର୍କରେ ବାପାଙ୍କ ପତ୍ର ଲେଖ। ତା ଅରେ ଅଛି, ଆଖି ଧଳା ରୋଗରୁ ରକ୍ଷା ପାଇବା ପାଇଁ ପରାମର୍ଶ ଦେଇ ସାନ ଭାଇ ନିକଟରୁ ପତ୍ର ଲେଖ, ଠିକ ଅଛି? ତାପରେ ଅଛି, ପ୍ରାୟ 100 ଶବ୍ଦ ମଧ୍ୟରେ ଯେକୌଣସି ଗୋଟେ ବିଷୟରେ ଦରଖାସ୍ତ ଲେଖ, ଠିକ ଅଛି? ବନ୍ୟା ପରେ ତୁମ ଅଞ୍ଚଳର ଜଳ ବିଶୋଧନ ବ୍ୟବସ୍ଥା ପାଇଁ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟରେ ଦରଖାସ୍ତ ଲେଖ, ଠିକ ଅଛି? ତା ଅରେ କଣ ପିଲା ଦେଖନ୍ତୁ କଣ ଅଛି, ଟିକେ କଟିଛି ପିଲାମାନେ, ଏଇ ଦେଖି ନିଅନ୍ତୁ। ହଁ, ତା ଅର ଅଛି ଯେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲାପାଳଙ୍କ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପତ୍ର, ଠିକ ଅଛି? ତାହେଲେ 4 ନମ୍ବର। ଏବେ ଅଛି 5 ନମ୍ବର। 5 ନମ୍ବର ଅଛି ଗୋଟେ ପ୍ୟାସେଜ ଅଛି, ଠିକ ଅଛି? ଅନୁଚ୍ଛେଦ ତାକୁ ପଢିବେ ଭଲସେ, ଆପଣ ପଢିକି ଆପଣଙ୍କୁ କ୍ୱେଶ୍ଚନ ଅଛି ତ କ୍ୱେଶ୍ଚନ କରିବେ, ଠିକ ଅଛି? ତେଣୁ ଆପଣଙ୍କ ପଢୁନାହିଁ, ଆପଣ ଦେଖି ନିଅନ୍ତୁ, ଠିକ ଅଛି? ଠିକ ଅଛି। 5 ନମ୍ବର ଦେଖିଲେ, 5 ନମ୍ବର ଅପସନ୍ କଣ? ପ୍ରଥମ କ୍ୱେଶ୍ଚନ ଅଛି, କେଉଁମାନେ ଅନ୍ୟର କୁଶାଲୋଚନା କରିବାକୁ ଭଲ ପାଆନ୍ତି? ଦେଖନ୍ତୁ ପିଲାମାନେ, ଏଇ ଦେଖିବାକୁ ଲେଖା ହେଇଛି, ହଁ, ଯେଉଁମାନେ ପର ନିନ୍ଦାଗାନ କରିବାକୁ ଭଲ ପାଆନ୍ତି ଏବଂ ଅପରର କୁଶାଲୋଚନା କରିବାକୁ ସେମାନେ ହେଲେ ସଙ୍କୋଚ ପ୍ରକାଶ କରନ୍ତି ନାହିଁ। ଆପଣ ଦେଖି ନିଅନ୍ତୁ, ଏଇଟା ଇଜି ଅଛି, ଆପଣ ନିଜେ କରିବେ। ଖ ନମ୍ବର କ୍ୱେଶ୍ଚନ, ମଣିଷ କେତେବେଳେ ନିଜର ଦୋଷ ତ୍ରୁଟି ବାଛିବା କ୍ଷମତା ହରାଇଥାଏ? ଠିକ ଅଛି।
ତାପରେ କ୍ୱେଶ୍ଚନ ଅଛି ଗ ନମ୍ବର, ଅଶାନ୍ତି ଓ ମନୋମାଳିନ୍ୟ ସୃଷ୍ଟି ହେବାର କାରଣ କ'ଣ? ଗଣ ସରିଲା ପିଲାମାନେ। ତା ଘ ନମ୍ବର, କେଉଁ ମତାମତ ପ୍ରତ୍ୟକ୍ଷ କ୍ଷେତ୍ରରେ ଫଳପ୍ରଦ ହୋଇଥାଏ? ଠିକ ଅଛି। ଘ ନମ୍ବର ଦେଖିବା, ନିନ୍ଦୁକମାନେ କ'ଣ ହରାଇଥାନ୍ତି? ଠିକ ଅଛି। ଆଜି ପାଇଁ ଏତିକି ଥିଲା। ପିଲାମାନେ, ଏହିପରି ସମସ୍ତ କ୍ୱେଶ୍ଚନ, ଜିଏନ୍ କ୍ୱେଶ୍ଚନ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। 10K complete ହେଲେ ସମସ୍ତ ଜିନିଷ ଅପଲୋଡ଼ ହେବ ପିଲାମାନେ। ଠିକ ଅଛି। ତ 10K subscribe ଜଲ୍ଦି କମ୍ପ୍ଲିଟ୍ କରନ୍ତୁ। ସାଙ୍ଗ ସବୁ ସେୟାର କରିଦିଅନ୍ତୁ ଯଦି କ୍ୱେଶ୍ଚନ ଦରକାର ଅଛି। ତ।